ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର କାବ୍ୟର ଏକ ସୁନ୍ଦର ପଙ୍କ୍ତି। କାଳିଆ ସାଆନ୍ତ ରଥେ ବିଜେ କଲେ ଦେଖ, କୋଟି ଜନ୍ମ ପାପ ତାପ ହୋଇଯିବ ଶେଷ। ଘଡ଼ ଘଡ଼ ନାଦେ ଚଳେ ନନ୍ଦିଘୋଷ ରଥ, ଘେନି ଚାରି ଅଶ୍ୱବେଗେ ଚଳେ ସାରଥି। ନା ଅଛି ଜାତିର ଭେଦଭାବ, ନା ଅଛି ବଡ଼ ସାନର ପ୍ରାଚୀର। ଆଜି ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଆସନ୍ତୁ ସମସ୍ତେ ମିଶି କହିବା ଜୟ ଜଗନ୍ନାଥ। ମଣିମା, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ବଡ଼ଦାଣ୍ଡ ସଜେଇ ହୋଇଛି, କେବଳ ଅପେକ୍ଷା ତୁମ ଆଗମନକୁ। ହେ ମହାପ୍ରଭୁ, କୋଟି କୋଟି ଭକ୍ତଙ୍କ ନୟନ ଆଜି ବଡ଼ଦାଣ୍ଡ ଆଡ଼କୁ ଚାହିଁ ରହିଛି, ଆଉ ଚାହିଁ ରହିଛି ନନ୍ଦିଘୋଷ କେବେ ତୁମେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସିବ। ସେହି ପବିତ୍ର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ତୁମ ନନ୍ଦିଘୋଷ ରଥର ଚକ ଗଡ଼ିଲେ ଭକ୍ତ ହୃଦୟରେ ଆନନ୍ଦର ଢେଉ ଖେଳିଯାଏ। ଶ୍ରୀକ୍ଷେତ୍ର ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହାଯାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ରଥକୁ ଗରୁଡ଼ ଧ୍ୱଜ ବା କପିଳ ଧ୍ୱଜ ମଧ୍ୟ କୁହାଯାଏ। ନନ୍ଦିଘୋଷ ଶବ୍ଦଟି ନନ୍ଦୀ ଏବଂ ଘୋଷ ଏହି ଦୁଇଟି ଶବ୍ଦର ମିଳନରୁ ସୃଷ୍ଟି ହୋଇଛି। ମହାଦେବଙ୍କ ବାହନ ନନ୍ଦୀର ଗର୍ଜନ ବା ଘୋଷ ପରି ଏହି ରଥର ଗମ୍ଭୀର ଶବ୍ଦ ହୋଇଥିବାରୁ ଏହାର ନାମ ନନ୍ଦିଘୋଷ। ପୌରାଣିକ ମାନ୍ୟତା ଅନୁଯାୟୀ ତ୍ରେତୟା ଯୁଗରେ ରାବଣ ବିରୁଦ୍ଧରେ ଯୁଦ୍ଧ ସମୟରେ ଭଗବାନ ରାମଚନ୍ଦ୍ରଙ୍କୁ ସହାୟତା କରିବା ପାଇଁ ଦେବରାଜ ଇନ୍ଦ୍ର ଏହି ରଥ ପ୍ରଦାନ କରିଥିଲେ। ମହାଦେବଙ୍କ ନିର୍ଦ୍ଦେଶରେ ନନ୍ଦୀ ଯାଇ ସୁଦର୍ଶନ ଚକ୍ରରେ ଅବସ୍ଥାନ କରି ଭୀଷଣ ଗର୍ଜନ କରିଥିଲେ, ଯାହାଦ୍ୱାରା ରାବଣର ସେନା ପରାସ୍ତ ହୋଇଥିଲେ। ସେହି ରଥର ନାମ ଥିଲା ଗରୁଡ଼ ଧ୍ୱଜ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମର୍ଯ୍ୟାଦାର ପ୍ରତୀକ। ତେଣୁ ତାଙ୍କ ରଥ ନନ୍ଦିଘୋଷ ହେଉଛି ଆନନ୍ଦ ବିତରଣକାରୀ। ନନ୍ଦିଘୋଷର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳି, ଅର୍ଥାତ୍ 45 ଫୁଟ। ଏହା 832 ଖଣ୍ଡ କାଷ୍ଠରେ ନିର୍ମିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନ୍ୟ ନାମ ପୀତବାସ। ତେଣୁ ନନ୍ଦିଘୋଷ ରଥ ହଳଦିଆ ଲୁଗାରେ ଆବୃତ ହୋଇଥାଏ। ନନ୍ଦିଘୋଷ ରଥର ଚକ ସଂଖ୍ୟା 16, ଯାହା 16ଟି କଳାର ପ୍ରତୀକ, ଯଥା ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ତ୍ରି, ଜ୍ଞାନ, ପ୍ରେମ, ଆସକ୍ତି, ରତି, କେଳି, ସତ୍ୟ, ସ୍ୱସ୍ତି, ଜାଗୃତି, ତୁରୀୟ, ଆତ୍ମ ଏବଂ ନିର୍ବାଣ। ଏହି ରଥର ସାରଥୀ ହେଉଛନ୍ତି ଦାରୁକ। ଏହି ରଥ ଚାରିଟି ଶ୍ୱେତ ରଙ୍ଗର ଘୋଡ଼ା ହେଉଛନ୍ତି ଶଙ୍ଖ, ଶ୍ୱେତ, ବଳାହକ ଏବଂ ହରିଦ୍ୱାସ। ରଥ ରଜ୍ଜୁ ବା ରଥ ଦଉଡ଼ି ହେଉଛି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ନନ୍ଦିଘୋଷ ରଥର ଶୀର୍ଷରେ ଶୋଭା ପାଉଥିବା ପତାକାର ନାମ ତ୍ରୈଲୋକ୍ୟ ମୋହିନୀ। ରଥର ଅସ୍ତ୍ର ଶଙ୍ଖ ଓ ଚକ୍ର। ରଥର ରକ୍ଷକ ଭଗବାନ ଗରୁଡ଼। ରଥାବରଣ ରକ୍ତପାତ। ରଥ ମଧ୍ୟ ଦେବତା କଲ୍ୟାଣ ସୁନ୍ଦର। ରଥର ଶକ୍ତି ହେଉଛନ୍ତି ମା ବିମଳା ଓ ମା ବିରଜା। ରଥର ଦେବୀ ଯୋଗମାୟା। ରଥ ଭୈରବ ଏକପାଦ। ଏହି ରଥରେ ଅଷ୍ଟ ଋଷି ବିଦ୍ୟମାନ, ଯଥା ନାରଦ, ବେଦବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର। ନନ୍ଦିଘୋଷ ରଥର ଦ୍ୱାରପାଳ ଜୟ ଓ ବିଜୟ। ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ରଥ ତିଆରି ହୁଏ। ଏହି ରଥର ସାରଥୀ ଦାରୁକ ଓ ରକ୍ଷକ ଗରୁଡ଼ ହୋଇଥିବାରୁ ଏହା ପରମ ପବିତ୍ର ଓ ଶକ୍ତିଶାଳୀ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆମର ଧାର୍ମିକ ବିଶ୍ୱାସ, ନନ୍ଦିଘୋଷ ରଥର ଦଉଡ଼ି ଶଙ୍ଖଚୂଡ଼କୁ ଥରେ ସ୍ପର୍ଶ କରି ଟାଣିବା ଦ୍ୱାରା ମହାପ୍ରଭୁଙ୍କ ସହ ସିଧାସଳଖ ଆଧ୍ୟାତ୍ମିକ ସମ୍ପର୍କ ଯୋଡ଼ି ହୋଇଯାଇଥାଏ। ରଥ ଉପରେ ଉଡ଼ୁଥିବା ପତାକା ତ୍ରୈଲୋକ୍ୟ ମୋହିନୀ ସଂସାରକୁ ଶାନ୍ତି, ମୈତ୍ରୀ ଓ ଆଧ୍ୟାତ୍ମିକ ବିଜୟର ବାର୍ତ୍ତା ଦିଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର କୋଟି କୋଟି ହୃଦୟର ଆରାଧ୍ୟ ଦେବତା ଆଉ ଓଡ଼ିଶାବାସୀଙ୍କର ଇଷ୍ଟ ଦେବତା। ଓଡ଼ିଶା ସଂସ୍କୃତିରେ ବାର୍ତ୍ତାବହ। ସେ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଏକ ସମନ୍ୱିତ ପ୍ରତୀକ। ତେଣୁ ଆଜିର ଏହି ଘୋଷଯାତ୍ରା ହେଉଛି ବିଶ୍ୱ ଭ୍ରାତୃତ୍ୱ, ଶାନ୍ତି, ମୈତ୍ରୀ, ପ୍ରୀତି ଓ ସଂହତିର ମହାମିଳନର ପର୍ବ। ଝୁଲି ଝୁଲି ଆସେ ପାହୁଣ୍ଡ ପକେଇ, ନାଟୁ ଆସେ ନଟବର, ଟିକେ ଚାଲି ଟିକେ ଅଟକି ଯାଏ ସେ ରସିକ ନଟନାଗର। Bureau report, live life Odia.